ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଜି ମୁଁ ଆକ୍ଚୁଆଲି ଭଉଣୀ ଘରକୁ ଚାଲି ଆସିଛି ଭୁବନେଶ୍ୱର। ଆଉ ତ ଗୋଟେ କାମରେ, କ'ଣ କାମରେ ଆମେ ସବୁ ବାହାରିଛୁ, ଆପଣମାନେ ଆଉ ଟିକେ ପରେ ଜାଣିଦେବେ ଆମେ କେଉଁଠିକି ଯାଉଛୁ। ଆକ୍ଚୁଆଲି ଜମା ସେଠିକି ବି ମୋର ଯିବାର ଇଚ୍ଛା ନଥିଲା, ତ ନାନା ମୋତେ ବାଧ୍ୟ କରୁଛି ଯିବା ପାଇଁ, ଭାଉଜ ବି ବାଧ୍ୟ କଲେ ଯିବା ପାଇଁ। ତେଣୁ ମୁଁ କହିଲି ମୁଁ ଯିବି ମାନେ ଆଉ ତମେ ବି ଯିଏ ହେଲେ ଜଣେ ଯିବ। ତ ଭାଉଜ ତ ଗାଁକୁ ପଳେଇଛନ୍ତି, ଆପଣମାନେ ତ ଜାଣିଛନ୍ତି, ସିଏ ଆସିପାରିବେନି ବହୁତ ଦୂରରୁ। ତ ନାନା ବାହାରିଛି ମୋ ସାଙ୍ଗରେ ଯିବା ପାଇଁ। ଚାଲନ୍ତୁ ନାନାକୁ ପଚାରିକି ବୁଝିବା। ନାନା, ଆମେ କୁଆଡ଼େ ଯାଉଛୁ ଟିକେ କହିଦେଲୁ ମୋ ଫ୍ରେଣ୍ଡସ୍କୁ।
ଆମେ ଆଜି ଯାଉଛୁ ଗୋଟେ ଅଡ଼ିସନରେ ଯାଉଛୁ। ଆକ୍ଚୁଆଲି ମୋର ଯିବାର ନଥିଲା, ମିଟିଂ ଚାଲିଛି ଭର୍ଚୁଆଲ। ତ ତାକୁ ଛାଡ଼ିବାର ଥିଲା, ଭାଉଜକୁ ଛାଡ଼ିବାର ଥିଲା, ଭାଉଜ ଆସିପାରିଲେନି। ବାଧ୍ୟ ହେଇକି ମୁଁ ତା ସହିତ ଯାଉଛି, ତାକୁ ନେଇକି ଯାଉଛି। ମୋର ଯିବାର ନାହିଁ, ପାର୍ଟିସିପେଟ୍ କରିବାର ନାହିଁ, ତାକୁ ନେଇକି ଯିବାର ଅଛି। ଆଉ ସ୍ୱାଗତ ହୋଟେଲକୁ ଯିବାର ଅଛି। ସ୍ୱାଗତ।
କ'ଣ ଅଡ଼ିସନ୍ ଚାଲିବ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ଆକ୍ଚୁଆଲି।
ଅଡ଼ିସନ୍ ହେଉଛି ଦିଦି ନମ୍ବର ୱାନ୍ରେ ଅଡ଼ିସନ୍ ପାଇଁ ଆମେ ଯାଉଛୁ। ଫାଷ୍ଟ ଅଡ଼ିସନ୍, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାଉଜଙ୍କୁ ତ ନେବାର ଥିଲା, ଭାଉଜ ଆସିପାରିଲେନି, ତାକୁ ନେଇକି ଯାଉଛି। ଆପଣମାନେ ଟିକେ ପ୍ରେ କରନ୍ତୁ କି ସେ ସିଲେକ୍ସନ୍ ହେଇକି ଆସୁ।
ବହୁତ ବଢ଼ିଆରେ ପୁରା ଚାଲିଛି ଏଇ ମାନେ ପ୍ରୋଗ୍ରାମଟା ବହୁତ ବଢ଼ିଆରେ ଚାଲିଛି। ତ ଆମେ ବି ପକେଇଥିଲୁ, ତ ଆମକୁ ବି ଡାକିଛନ୍ତି, ତ ଆମେ ବି ଯିବୁ। ତେଣୁ ମୁଁ ତ ଜାଣିନଥିଲି କେଉଁଠି କ'ଣ, ନାନା ଲୋକେସନ୍ ଜାଣିଛି, ଲୋକେସନ୍ ସେଣ୍ଡ କରିଥିଲେ।
ଏଇଠି ଘର ପାଖ।
ତ ଏବେ ଆଉ ଟିକେ ପରେ ଆମେ ଯିବୁ। ତ ବାହାରି ସାରିଲୁଣି, ଡ୍ରେସ୍ ପିନ୍ଧିଦେଇଛୁ, କାହିଁକିନା ଆଜି ସେମିତି କିଛି ମାନେ ସୁଟିଂ ଫୁଟିଂ ନାହିଁ, ଖାଲି ଏଇଟା ମାନେ ଅଡ଼ିସନ୍ ହେବ, ଖାଲି ରେଜିଷ୍ଟ୍ରେସନ୍, ନାଁ ରେଜିଷ୍ଟ୍ରେସନ୍ କରିକି ଆସିବୁ, ନାଁ ରେଜିଷ୍ଟ୍ରେସନ୍ କରିବୁ, କିଛିଟା କୋଶ୍ଚିନ୍ ବୋଧେ ପଚାରିବେ କି କ'ଣ। ତ ଆମେ ମାନେ ଦିଦି ନମ୍ବର ୱାନ୍ରେ ଆମେ ପ୍ରୋଗ୍ରାମରେ ମାନେ ଭାଗ ନେଇପାରିବୁ କି ନାହିଁ, ସେଇଟା ଖାଲି ଛୋଟ ଅଡ଼ିସନ୍ଟେ ହେବ, ସବୁ ରେଜିଷ୍ଟ୍ରେସନ୍ ହେବ। ତ ନା ସବୁ ମାନେ ସିଲେକ୍ସନ୍ ହେଲେ ତାପରେ ଯାଇକି ପ୍ରୋଗ୍ରାମରେ ମାନେ ଆମକୁ ପାର୍ଟିସିପେଟ୍ କରିବାକୁ ଦେବେ। ତ ସେଥିପାଇଁ ଆମେ ଏବେ ବାହାରି ଯାଇଛୁ, ଯିବୁ। ମାନେ ଏବେ ଆମର ପିହୁ ତ ଆସିନି, ପିହୁ ତ ଗାଁରେ ରହିଲା। ତ ଦେଖିଲେ ବି ସିଏ ବି ମାନେ ପୁରା ରାଗିଯିବ, ମୋତେ କାହିଁ ନେଇକି ଗଲୁନି। କାରଣ ଆକ୍ଚୁଆଲି ଯିବାର ହିଁ ନଥିଲା, ମୋର ଡ୍ୟୁଟି ସାରିକି ମୁଁ ଆସିଛି। ତାପରେ ମୁଁ ଭାବିଲି ଯିବିନି ବୋଲି, କିନ୍ତୁ ଭାଉଜ ସେପଟୁ ଫୋନ୍ କଲେ, ନାଇଁ ତମେ ଯାଅ ଯେମିତି ହେଲେ। ମୁଁ କହିଲି ତମେ ଭାରି ଚାଲାକ, ତମେ ରହିଗଲ, କିନ୍ତୁ ସେ ଏଇଠି ଦେଖୁଥିବେ ନିଶ୍ଚିନ୍ତ। ଦେଖ ଭାଉଜ, ତମେ ଆସିଲନି ନା, ହଉ ଠିକ୍ ଅଛି। ପୁରା ରାଗି ଯାଇଛି ତମ ଉପରେ, ତମେ ଭାରି ଚାଲାକ, ତମେ ଆମକୁ ଏଠି ଫସେଇ ଦେଇକି ତମେ ତମ ଘରେ ରହିଛ ନା, ପୁରା ନିଶ୍ଚିନ୍ତରେ ଘରେ ରହିଛ। ଆଉ ବହୁତ ବଢ଼ିଆ। ଆଉ ଚିକୁ ତ ଚିକୁ ବସେଇ, ଚିକୁ ତ ନଉନୁ, କାହିଁକି ନା ଛୋଟ ପିଲା ତ କେତେବେଳେ ମାନେ ଗରମ ଯେଉଁ ଭଳିଆ ହେଉଛି, ଦେଖନ୍ତୁ ମୋର ତ କେମିତି ବାହାରି ପଡ଼ିଛି, ତ ସିଏ ବି ଗରମରେ ସମ୍ଭାଳି ପାରିବନି, ତାପରେ କେଉଁଠି ବସିବ କ'ଣ ନାହିଁ, ସେଥିପାଇଁ ମୁଁ ତାକୁ ନଉନୁ ଆମେ। ନା ଧନ ବସିଥିବ, ପାଠ ବି ଦିଆହେଇଛି ତାକୁ, ପାଠ କରୁଥିବ, ଖେଳୁଥିବ, ହେଁ ଖେଳୁଥିବ, ଖେଳୁଥିବ, ସେ ଥିବ। ଆଉ ଜିଜୁ ବି ଅଛନ୍ତି, ଜିଜୁ ତାକୁ ରଖିଥିବେ। ଆମେ ଏଇଠୁ ଯାଇ ମାନେ ପାଖରେ ପୁରା 2 କିଲୋମିଟର ମାନେ ଏଇଠି ହୋଟେଲ ସ୍ୱାଗତ, ସେଇଠିକି ଯିବାକୁ ପଡ଼ିବ। ସମସ୍ତେ ଆସିଛନ୍ତି କି ନାହିଁ ଆମେ ଟିକେ ଦେଖିବା, ଚାଲନ୍ତୁ ଯିବା ସେଇଠି। ଆମେ କେଉଁ ବାଟ ଦେଇକି ଯାଉଛୁ ଆମେ, ଚାଲନ୍ତୁ ଆସ ଯିବା, ଛାଡ଼ି ଦେଇକି ଆସିବୁ ଆମକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ତଳକୁ ଯିବା।
ମୋ ପାଖରେ ସାଇକେଲ ଥିଲେ ମୁଁ ଏଇନା କଳ୍ପନାଟି ଯାଇକି ଛାଡ଼ିକି ନେଇକି ଆସିଥାନ୍ତି।
ସାଇକେଲ ଥିଲେ ମୋ ପାଖରେ ଗୋଟେ ଟ୍ରକ୍ ଥିଲେ ମୁଁ 8 ଜଣଙ୍କୁ ନେଇକି ଯାଇଥାନ୍ତି, 50, 60, 70 ଜଣଙ୍କୁ ନେଇକି ପଳେଇଥାନ୍ତି।
ଲେଫ୍ଟ। ପାଣି ବୋତଲ ଭିତରେ ଥାଉ, ଥାଉ।
ଭିତରେ ଥିବ।
ଗୋଟେ ଥାଉ, ଗୋଟେ ଆଣିଥା।
ଦିନ 11ଟାରେ ବି ମାନେ ଏତେ ଖରା ଗରମ କରୁଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ହୋଟେଲ ସ୍ୱାଗତ। ଚାଲନ୍ତୁ ଯିବା ଭିତରକୁ।
କେନ୍ ଲୋ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସ୍ୱାଗତ ହୋଟେଲ ସ୍ୱାଗତରେ। ଏଇଠି ହିଁ ଅଡ଼ିସନ୍ ହେବ। ଆମେ ଆସିକି ପହଞ୍ଚିଗଲୁଣି, ବହୁତ ଲୋକ ବି ତା ଭିତରେ ଅଛନ୍ତି।
ବସିଛନ୍ତି ସମସ୍ତେ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ଆମେ ତ ଜାଣିନୁ କ'ଣ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ରେଜିଷ୍ଟ୍ରେସନ୍, ଆଗ ରେଜିଷ୍ଟ୍ରେସନ୍ କରିଦେବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଭିତରକୁ ଯିବା।
51 ହେରିକା ସବୁ ଅଛନ୍ତି।
51 ଯାଏ ନା 2 ଯାଏ ଦେଇକି ଆସିଲି।
ଚାଲ ଯିବା।
ହୁଁ, ଜୟର ଗୋଟେ କରିଦେ।
+3।
ହଁ, ହୋଟେଲ ସ୍ୱାଗତ। ବହୁତ ଲେଟ୍ ହେଇଗଲାଣି। ସରିଲା, ଚାଲ।
ସମସ୍ତେ ୱେଟ୍ କରୁଛନ୍ତି। ସେପଟେ ବସିଛନ୍ତି, ଏପଟେ ବସିଛନ୍ତି। ଏଇଠି ଜଣେ ଦିଦି ବସିଛନ୍ତି, ଆଉ ନାନା ତ ଆସୁଛି। ଆଉ ଏଇଠି ଗୋଟେ ଜଣେ ଝିଅ ବସିଛନ୍ତି ନା। ମୋର ଗୋଟେ ଫ୍ରେଣ୍ଡ ମିଳିଯାଇଛନ୍ତି, ଛୋଟ କୁନି ବେବିଟେ ମିଳିଯାଇଛନ୍ତି। ତମକୁ କ'ଣ ପଚାରିଲେ?
ମତେ ପଚାରିଲେ ଯେ କୋଉ ନାଳରେ ପାଣି ନାହିଁ। ମୁଁ କହିଲି ଢେଙ୍କାନାଳରେ ପାଣି ନାହିଁ।
ହଁ, ତମେ ସିଲେକ୍ଟ ହେଇଗଲ କହିଲେ। ଯାଉ। ଆହୁରି ଏଇଠି ଛୋଟ କୁନି ପିଲାମାନେ ବସିଛନ୍ତି। ତାପରେ ଆଉ କ'ଣ ପଚାରିଲେ?
ତାପରେ ପଚାରିଲେ, ଯଦି ତମେ ଦିଦି ନମ୍ବର ୱାନ୍ରେ ଯଦି ସିଲେକ୍ଟ ହେଇଗଲ, ଯାଇକି ଲିପି ଦିଦି, ତମ ଲିପି ଦିଦିଙ୍କ ସହିତ ତମେ କ'ଣ କଥା ହବ? ମୁଁ କହିଲି, ମୁଁ ଲିପି ଦିଦି ମୋତେ ଯାହା ପଚାରିବେ, ମୁଁ ସେ କୋଶ୍ଚିନ୍ର ଆନ୍ସର୍ ସବୁ ଦେବି। ଆଉ ମୁଁ ଲିପି ଦିଦିଙ୍କ ସହିତ ମୋ ବିଷୟରେ, ମୋ ସ୍କୁଲ ବିଷୟରେ, ମୋ ବେଷ୍ଟ ଫ୍ରେଣ୍ଡମାନଙ୍କ ବିଷୟରେ ସବୁ କହିବି।
ଯା, ତ ତମକୁ କେମିତି ଲାଗୁଛି? ବଡ଼ ପାଟିରେ କୁହ, ମୋତେ ଶୁଭିବନି।
ଭଲ ଲାଗୁଛି।
ସତରେ? ଏଇଟା ଫାଷ୍ଟ ଅଡ଼ିସନ୍?
ହଁ, ଫାଷ୍ଟ।
ଆଉ କେବେ କୋଉଥିରେ ଦେଇଥିଲ?
ହଁ, ଯାଇଥିଲି ମୁଁ ଡ୍ୟୁଟିରେ।
ଯାହା ହଉ, ଭଲ ଭଲ ଫ୍ରେଣ୍ଡ ମୋତେ ମିଳିଗଲେ, ଛୋଟ ଛୋଟ ବେବି ମାନେ। ବହୁତ ବଢ଼ିଆ ଲାଗୁଛି। ମାନେ କିଛି ହଉ କି ନ ହଉ, କିନ୍ତୁ ଆସିକି ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଜଣେ ଦିଦି ବି ଅଛନ୍ତି ଏଇଠି।
ବ୍ଲଗ୍।
ଏପର୍ଯ୍ୟନ୍ତ ଯାଇନି? 23। ହେ ଭଗବାନ, ତାହେଲେ କେତେବେଳେ ପଡ଼ିବ ପୁଣି ନା?
ଜଣା ନାହିଁ, ଲେଟ୍ ହେଇପାରେ।
ସମସ୍ତେ ୱେଟ୍ କରୁଛନ୍ତି, କେତେବେଳେ ସରିବ, କେତେବେଳେ ସରିବ।
ଭୋକ ଲାଗିଲାଣି। ନହେଲେ ମୁଁ ସାରିକି କେତେ 2ଟାରେ ଆସିବି ପଳେଇଥାନ୍ତି।
ହଁ, ଚାଲ ଖାଇଦେଇକି ପଳେଇ ଆସିବା ବର୍ତ୍ତମାନ।
ପଚାରିଲେ କ'ଣ ହଜବେଣ୍ଡ କ'ଣ କରନ୍ତି, କୋଉଠି ଜବ୍ କରନ୍ତି, କ'ଣ ଆଉ ସେମାନେ ଆଉ
ଚାଲ।
ଏବେ କ'ଣ ଲଞ୍ଚ?
ଚାଲ।
31 ଯାଏ।
ବର୍ତ୍ତମାନ ଆମର ସିରିଏଲ୍ ନମ୍ବର 56।
55।
ଆମର ଜୈନନୀ ବି ଆସିଛନ୍ତି, ସିଏ ବି ଅଡ଼ିସନ୍ ଦେବାକୁ ଆସିଛନ୍ତି ଏଠି। ଯାହା ହଉ।
ମତେ କିଛି ଜଣା ନାହିଁ, କିନ୍ତୁ ମୁଁ ଆସିଛି ଆଙ୍କ ଥ୍ରୋରେ ବିଡ଼ି ବାଡ଼ିକି ପଳେଇ ଆସିଛି।
ଜୈନନୀ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ନା, ତ ସିଏ ବି ମାନେ ଅଡ଼ିସନ୍ରେ ଭାଗ ନେଇଛନ୍ତି। ସିଏ ଆସିନଥିଲେ, ଡ୍ୟୁଟି କରୁଥିଲେ, କିନ୍ତୁ ତାଙ୍କର ଆମେ ଫର୍ମ ଫିଲ୍ଅପ୍ କରିଦେଇକି ଅଲରେଡ଼ି ତାଙ୍କର ଦେଇଦେଇଛୁ।
ମୋର ସବୁ କାମ କରିଦେଇଛି, କିନ୍ତୁ ମୁଁ ଆସି ଖାଲି ଏଣ୍ଟ୍ରି କରିବି, ଆଉ କିଛି।
ମୁଁ ବି ବଢ଼ିଆ ହେଇଥାନ୍ତା, ମର୍ଣ୍ଣିଂ ଡ୍ୟୁଟି କରିଦେଇଥିଲେ ବଢ଼ିଆ ହେଇଥାନ୍ତା। ନାଇଟ୍ ଡ୍ୟୁଟି ଅଛି, ଏଠୁ ଗଲା ପରେ ମୋର ପୁଣି ନାଇଟ୍ ଡ୍ୟୁଟି ଅଛି। ତ ଏଠି ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର କାମ ଶେଷ କରିଦେବାକୁ ପଡ଼ିବ। ଏବେ ଡାକିଲେଣି 50ରୁ 60 ପର୍ଯ୍ୟନ୍ତ। ମୋ ଦେହ ଥରିଲାଣି ଗୋଟା ଆଗ, କ'ଣ ପଚାରିବେ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ପଚାରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଯିବା। ସମସ୍ତେ ଭିତରେ ବସିଛନ୍ତି ବର୍ତ୍ତମାନ।
କେତେ ନମ୍ବର ଅଛି ତମର?
ବର୍ତ୍ତମାନ ଆମକୁ ଭିତରକୁ ଯିବାକୁ ପଡ଼ିବ। ତ ସମସ୍ତେ ବସିଛନ୍ତି, ବହୁତ ଜଣ ଅଛନ୍ତି ଆମ ପୂର୍ବରୁ। ଆମକୁ ଉପରକୁ ଯିବାକୁ ପୁରା ପଡ଼ିବ। ଦିଦି, ଆପଣ ଝଡ଼ିଯିବେ ଆଜି, ବହୁତ ଥର ଯିବା ଆସିବା କରିସାରିଲେଣି।
ଦି ଜଣ ତମେ ଦି ଜଣ।
54 55 ନମ୍ବର। ଆଉ ଟିକେ ପରେ ଆସିବ।
ତମେ ଦି ଜଣ ସିଷ୍ଟର ଯିବ, ମୁଁ କେମିତି ଏକା ଯିବି? ଦେଖିବା ଆଉ।
ତ ଆଉ ଟିକେ ପରେ ଡାକିବେ। ଦିଦିଙ୍କର ଅଛି 53 ଆଉ ଆମର ଅଛି 54 ବୋଧେ।
54, 55, 56।
ନାଇଁ, ମୋର 61।
ଗୋଡ଼ ହାତ ପୁରା ଥରିଲାଣି।
5, 6 ଏକା ସାଙ୍ଗେ ଯିବ।
ମାନେ କିଛି ଡରିବାରେ କିଛି
ସିଲେକ୍ଟ ହେଲେ କ'ଣ କରିବେ, ସିଲେକ୍ଟ ନହେଲେ କ'ଣ?
ଆଇଛେ ଦେଖିବା।
କିଛି ନାହିଁ ତ? ଆଉ ତାହେଲେ ଠିକ୍ ଅଛି। ଦିଦି ପୁରା ଆମକୁ ମାନେ ପୁରା ସାହସ ଦେଇଦେଲେ, ଏନର୍ଜି ଦେଇଦେଲେ, ସେଥିପାଇଁ ଆମକୁ କିଛି ଲାଗିବନି। ତ ଚାଲନ୍ତୁ ତାହେଲେ ଭିତରକୁ ଯିବା ସମସ୍ତେ। ଯିବା ତ?
ହଁ, ଯିବା, ଠିକ୍ ଅଛି।
ଡର ଲାଗୁଥିଲା, କେତେ କ'ଣ କୋଶ୍ଚିନ୍ ପଚାରି ଦେଇଗଲେ, ମାନେ କ'ଣ କରୁଛ କ'ଣ ନାହିଁ ନା ସବୁ ଜିନିଷ ପଚାରିଲେ। ଲାଷ୍ଟକୁ ବି ମାନେ ସଙ୍ଗ ଗାଇବାକୁ କହିଲେ, ସେ ଭଜନ ଗାଇଲା, ତ ମୁଁ ଗୋଟେ ଆଧୁନିକ ଗାଇଲି। ମୁଁ ଏକା ତୁମର, ମୁଁ ଏକା ତୁମର, ଏଇ ଗୀତଟା ଗାଇଲି। ତ ଠିକ୍ ଅଛି, ଠିକ୍ ଅଛି, ସେମାନେ ଡାକିବେ, ସେ କହିଛନ୍ତି ସୁଟିଂ ପାଇଁ ଆସିବେ।
ସେମିତି ଠିକ୍ ନାହିଁ।
ହଁ, ସରିଗଲା। ପଚାରିଲି ଆଉ ଗୀତ।
ପୂଜା ବିଷୟରେ ପଚାରୁଥିଲେ।
ନାନା ନାନା ବୋଲିଲା ଭଜନ ଆସୁଛି। ଆମର ସରିଲା, ଆମେ ଯାଉଛୁ, ବାଇ। ଟିକେ ଆମେ ଥକା ମାରିକି ବସିବୁ, ତାପରେ ଯାଇକି ଘରକୁ ଯିବୁ ନା କ'ଣ ଲାଗିଲା?
ମାତ୍ର ହେଇଛି 5ଟା, 5 PM।
ଓହୋ, ଭୋକ ଗଲାଣି। ଡ୍ୟୁଟିରୁ ସିଧା ସିଧା ଇଆଡ଼େ ଆଇଛି, ଜୀବନ ବିକଳେ ପଡି ପଡ଼ିକି ଧାଇଛି ଆଉ।
ଏବେ ସେମାନେ କହିଛନ୍ତି ଆମକୁ ଜଣେଇବେ ବୋଲି, ତ କଲ୍ କରିବେ, କ'ଣ ହେଲା, ସିଲେକ୍ସନ୍ ହେଲା କି ରିଜେକ୍ସନ୍ ହେଲା, ସେଟା ସେ ଜଣେଇବେ।
ଚାଲନ୍ତୁ ଏବେ ଯିବା ଭାରି। ବହୁତ ପୁରା ଟାୟାର୍ଡ଼ ଲାଗିଲାଣି। ସକାଳୁ ଆସିଲି, ସକାଳୁ ଆସିଲିଣି, ଏବେ 5ଟା ବାଜିଗଲାଣି। ଡ୍ୟୁଟି ଟାଇମ୍ ବି ଅଛି ନା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭାରି।
ମୁଁ ଅଧା ଭିଡ଼ିଓ କଲି, ଆଉ କ'ଣ କରିଥାନ୍ତି?
ଏଠି ଆଉ ଜଣେ ଦିଦିଙ୍କ ସାଙ୍ଗରେ ଦେଖା ହେଇଗଲା, ମାନେ ସିଏ ବି ବହୁତ ବଢ଼ିଆ।
ସିଲେକ୍ଟ କରିଦେଲେ, ମୁଁ କନଫ୍ୟୁଜରେ ରହିଲି।
ସମସ୍ତେ ବହୁତ ହଁ, ଏ ବାପରେ, ମାନେ ଆପଣଙ୍କୁ ରେଡି କରିବେ?
48 ଘଣ୍ଟା ଟାଇମ୍ ଦେଇଛନ୍ତି।
ଏ ବାପରେ।
ଫଟାଫଟ କଥା କହୁଛନ୍ତି।
ଦିଦି ବି ଆସିଥିଲେ ଆମର, ବହୁତ ବଢ଼ିଆ ଦିଦି। ଆମେ ବହୁତ ଗପସପ କଲୁ ଆଉ ଏବେ ସେ ଯିବେ ଭାରି, ତାଙ୍କର ଗାଡ଼ି ଆସିବ ଭାରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଘରକୁ ବାହାରି ଯିବୁ, ଅଡ଼ିସନ୍ ସରିଗଲା। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୋର ରହିଲି, ବାଇ, କିପ୍ ସ୍ମାଇଲ୍।